ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗାଁକୁ ଆସିଛି। ଆଉ ଗାଁରେ ଦେଖିପାରୁଥିବେ ମୋ ପଛପଟେ ସବୁ ବିଲ ବାଡ଼ି, ବର୍ତ୍ତମାନ ସବୁ ଧାନ କଟା ତ ସବୁ କମ୍ପ୍ଲିଟ୍ ହେଇସାରିଛି। ଆଉ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ମାନେ ବାଡ଼ିକୁ ଯିବି। ବାଡ଼ିରେ ସବୁ ବିଭିନ୍ନ ପ୍ରକାର ସବୁ ଚାଷ ହେଇଛି, କାହିଁକିନା ଶୀତ ସିଜନରେ ବହୁତ ପ୍ରକାରର ସବୁ ପନିପରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଜିନିଷ ସବୁ ଚାଷ ହେଇଥାଏ। ତ ମୁଁ ଆଜି ଡିଟେଲ୍ସ ଆପଣଙ୍କୁ ମୋ ବାଡ଼ି ଭ୍ରମଣ କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ଆମ ଘରଠୁ ଆମ ବାଡ଼ି ହେଉଛି ମାତ୍ର 100 ମିଟର୍ସ ଦୂରତା ଭିତରେ ରହୁଛି। ଆଉ ଆମେ ପାଖାପାଖି ଦେଖିପାରୁଥିବେ, ଏଇଠି ଆମ ବାଡ଼ି ଘେରାଉ ରହିଛି ଏଇ ବାଡ଼ି। ଆଉ ଏପଟେ ସାଇଡ଼୍ରେ ଗୋଟେ ବଡ଼ ପୋଖରୀ ଅଛି, କାରଣ ଏହି ପୋଖରୀରେ ସବୁ ମାଛ ଚାଷ ବି କରାଯାଏ। ଆଉ ଫାଇନାଲି ମୁଁ ବର୍ତ୍ତମାନ ବାଡ଼ି ପାଖାପାଖି ପହଞ୍ଚିଗଲିଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେହି ପୋଖରୀ। ଏଥିରେ ସବୁ ମାଛ ଚାଷ ସବୁ କରାହେଇଛି। ଆଉ ଏଇଟା ହେଉଛି ଆମ ବାଡ଼ି। ବାଡ଼ିକି ଯିବା ପାଇଁ ରାସ୍ତା ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆମ ବାଡ଼ିରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ସବୁ ବିଭିନ୍ନ ପ୍ରକାର ସବୁ ଚାଷ ହେଇଛି। ଏପଟ ସାଇଡ଼୍ରେ ଟୋଟାଲ୍ ଦେଖିପାରୁଥିବେ ସବୁ ଲଙ୍କା ଚାଷ ହେଇଛି। ଏ ରିସେଣ୍ଟଲି ବର୍ଷା ହେଇଥିଲା, ତ ସେଇଥିପାଇଁ ମାଟିଟା ଟିକେ ଓଦାଳିଆ ଅଛି। ନହେଲେ ଦେଖିପାରୁଥିବେ ପୁରା ଟୋଟାଲ୍ ଏପଟ ସାଇଡ଼୍ଠୁ ଆରମ୍ଭ କରି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ପପିଆ ଧରିଛି, ଦେଖିପାରୁଥିବେ। ପୁରା ଅର୍ଗାନିକ୍ ଆଜ୍ଞା, ପୁରା ନ୍ୟାଚୁରାଲ୍ ୱେରେ ସବୁ ଚାଷ କରାହେଉଛି। ଦେଖିପାରୁଥିବେ, ଏ ବାଡ଼ି ଭିତରକୁ ବର୍ତ୍ତମାନ ପଶିଯାଇଛି। ଦେଖିପାରୁଥିବେ, ଏସବୁ ଲଙ୍କା ଚାଷ ହେଇଛି। ଆଉ ପାଖାପାଖି 15-20 ଦିନ ଭିତରେ ଇଏ ସବୁ ଲଙ୍କା ହାରଭେଷ୍ଟିଂ ହେବ। ଏପଟରେ ଦେଖିପାରୁଥିବେ, ଖରାଟିଆ ଧାନ ଚାଷ ପାଇଁ ଧାନର ସବୁ ତଳି ପକା ହେଇଛି, ତଳି ବି ହେଇଗଲାଣି। ଆଉ ସେପଟ ସାଇଡ଼୍ରେ କିଛି ବି ଅଛି, ଦେଖିପାରୁଥିବେ, ସେପଟ ସାଇଡ଼୍ରେ କିଛି ବି ଅଛି, ମାନେ ଧାନ ରୋଇବା ପାଇଁ। ଏଠି ମେଲ୍ ଫିମେଲ୍ ଧାନ ବି ଚାଷ କରାଯାଏ। ଲଙ୍କାର ବର୍ତ୍ତମାନ କଣ୍ଡିସନ୍ ହେଇଗଲାଣି। ଦେଖିପାରୁଥିବେ, ଗୋଟେ ଗଛକୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଗଛର ଫୁଲ ଆସିଗଲାଣି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ବାଡ଼ିର ନଜାରା। ସେ ଦେଖନ୍ତୁ, ଇଏ ସବୁ ହେଉଛି କାକୁଡ଼ି ଗଛ। କାକୁଡ଼ି ବି ଫୁଲ ଆସିଗଲାଣି, ବହୁତ ସୁନ୍ଦର। କେବଳ ଖାଇବା ପାଇଁ କରାହେଇଛି କାକୁଡ଼ି ଗଛ, ଦେଖିପାରୁଥିବେ। ତ ଇଏ ହେଉଛି ଧଣିଆ ପତ୍ର ଗଛ, ଧଣିଆ ବି ଗଛ ହେଇଯାଇଛି, ଦେଖିପାରୁଥିବେ ଧଣିଆ ଗଛ। ଆଉ ଏପଟରେ ସବୁ ହେଇଛି ନାଡ଼ୁକା ଗଛ, ବିନ୍ସ ଗଛ। ସେପଟରେ ଆଳୁ ଚାଷ ବି ହେଇଛି। ଇଏ ସବୁ କେବଳ ଖାଇବା ପାଇଁ। ଏପଟେ ଦେଖିପାରୁଥିବେ, କାକୁଡ଼ି ସବୁ ମନ୍ଦା ହେଇଛି, ବିଭିନ୍ନ ପ୍ରକାର କାକୁଡ଼ି ସବୁ ମନ୍ଦା ହେଇଛି। ଆଉ ସେପଟ ସାଇଡ଼୍ରେ ଲଙ୍କା ଗଛ ତ ରହିଲା। ଲଙ୍କା ଗଛଟା ହେଉଛି ଆକ୍ଚୁଆଲି ସେଇଟା ହେଉଛି ବିକ୍ରି କରିବା ପାଇଁ, ଆଉ ଏସବୁ ଘରେ ଖାଇବା ପାଇଁ କରାହେଇଛି। ଦେଖିପାରୁଥିବେ, ସାଇଡ଼୍ରେ ବି ମଧ୍ୟ ମକା ଗଛ ସବୁ ଲଗା ହେଇଛି। ଏ ମକା ଗଛ ମାସେ ଭିତରେ ବଢ଼ିଯିବ। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ବି ଦେଖିପାରୁଥିବେ, ସବୁ ପିଆଜ ଗଛ ବି ଲଗା ହେଇଛି। ମାନେ ଏପଟେ ଦେଖିପାରୁଥିବେ, ତଳା ବି, ଧାନ ତଳା ବି ପଡ଼ିଛି। ଫ୍ରେଣ୍ଡସ୍, ଇଏ ହେଉଛି ବୋଇତାଳୁ ଗଛ। ବୋଇତାଳୁ ଗଛ ମଧ୍ୟ ମନ୍ଦା ହେଇଛି, ଦେଖିପାରୁଥିବେ। ଏମିତି ବୋଇତାଳୁ ଗଛର ସବୁ ମନ୍ଦା ହେଇଛି, ବୋଇତାଳୁ ଗଛ ହେଇଛି, କାକୁଡ଼ି ଗଛ। ସେପଟେ ଟମାଟୋ ବି ଫୁଲ ଆସିଗଲାଣି। ଟମାଟୋ ମୁଁ ଆପଣଙ୍କୁ ଦେଖାଉଛି, ଟମାଟୋ ବି ଫୁଲ ଆସିଗଲାଣି, ଦେଖିପାରୁଥିବେ, ଟମାଟୋ ଫୁଲ ଆସିଗଲାଣି। ଆଉ ଏପଟେ ତ ପାଳଙ୍ଗ ଶାଗ ହେଇଛି। ପାଳଙ୍ଗ ଶାଗ ମୋର ବହୁତ ଫେଭରାଇଟ୍। କାହାକୁ ପାଳଙ୍ଗ ଶାଗ ଭଲ ଲାଗେ ତ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଏପଟେ ଧନିଆ ପତ୍ର ଗଛ। ଆଉ ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ବାଡ଼ିର ଦୃଶ୍ୟ। ଏଠି ହେଉଛି ବର୍ଷ ତମାମ ଚାଷ କରାଯାଏ। ଖରା ଦିନରେ ଏଇଭଳି ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖରିଫ ଚାଷ କରାଯାଏ ଏବଂ ବର୍ଷା ଦିନରେ ସବୁ ଧାନ ଚାଷ କରାଯାଏ। ତ ଫ୍ରେଣ୍ଡସ୍, ଆମେମାନେ ସିନା ଗାଁକୁ ଭୁଲିଯାଇ ସହରମୁଖୀ ହେଉଛୁ, କିନ୍ତୁ ଗାଁରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ଆମର ପୂର୍ବ ପିଢ଼ିମାନେ ଯେଉଁମାନେ ରହିଛନ୍ତି, ବାପା କକା, ସେମାନେ ତାଙ୍କ ଜୀବନରେ କେବେ ସେମାନେ ବିଦେଶ ଯାଇନାହାନ୍ତି। ସେମାନେ ଏଇଠୁ ହିଁ ଷ୍ଟ୍ରଗଲ୍ କରିଛନ୍ତି, ମାଟି ସହିତ ମାଟି ହେଇଯାଇଛନ୍ତି। ଆଉ ମୁଁ ସାଲ୍ୟୁଟ୍ କରେ ସେହି ଚାଷୀ ଭାଇମାନଙ୍କୁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଦାନା ଯୋଗାଉଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ବି ମଧ୍ୟ କହେ ଜୟ କିଷାନ। ଦେଖିପାରୁଥିବେ, ବହୁତ ଭଲ ଲାଗୁଛି, କାରଣ ଗାଁର ଯେଉଁ ଗୋଟେ ବାତାବରଣ ଆଉ ସହରର ଯେଉଁ ବାତାବରଣ, ସହର ବାତାବରଣ ଭିତରେ ଯେଉଁ ସବୁବେଳେ ଗାଡ଼ି ମଟର, ମାନେ କୌଣସି ଜିନିଷ ଆପଣ ହାଇଜେନିକ୍ ପାଇପାରିବେ ନାହିଁ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଗାଁରେ ଆସି ଗୋଟେ ମୁକ୍ତ ଅମ୍ଳଜାନ ପାଇଲେ, ଗୋଟେ ପରିବେଶ, ଗୋଟେ ଶାନ୍ତ ପରିବେଶ ଭିତରେ ସବୁ ପ୍ରକାର ଜିନିଷ ଆପଣ ଉପଲବ୍ଧି କରିପାରୁଥିବେ। ତ ସେଥିପାଇଁ ଗାଁ ଗାଁ, ସହର ସହର। ଆଉ ଦେଖିପାରୁଥିବେ, ଗାଁରେ ବି ଦେଖିପାରୁଥିବେ କୌଣସି ପ୍ରକାର ରୋଗ ବି ଏତେ ଜଲ୍ଦି ହୁଏ ନାହିଁ। ଆଉ କାହିଁକିନା ଏଠି ଆପଣ ନ୍ୟାଚୁରାଲ୍ ଜିନିଷଟା ସବୁବେଳେ ପାଇଲେ। ଫ୍ରେଣ୍ଡସ୍, ମୁଁ ଏଇଠି most of the time spend କରେ, କାରଣ ଏଇଠି ମାନେ ଦେଖିପାରୁଥିବେ ଗଛ, ଚାରିକଡ଼ିଆ ଗଛ। ଏଇଠି ବରକୋଳି ଗଛ ବି ହେଇଛି, ଦେଖିପାରୁଥିବେ। ବରକୋଳି ବି ବହୁତ ଧରିଛି, ପାଚିବାକୁ ହେଇଗଲାଣି। ଆଉ କାମ କରିବା, ବରକୋଳି ଖାଇବା, ଏଇଠି ଅଧିକାଂଶ ସମୟ ମୁଁ ଯେତେବେଳେ ବି ବାହାରୁ ଆସେ ତ ମୁଁ ଏଇଠି ହିଁ ମୋର ଟାଇମ୍ଟାକୁ ସ୍ପେଣ୍ଡ କରିଦେଇଥାଏ। ଆଉ ଦେଖିପାରୁଥିବେ, ଖାଲି ଚାରିକଡ଼ିଆ ଗଛ ହିଁ ଗଛ। ତ ଇଏ ହେଉଛି ଆମର ଇରିଗେସନ୍ ସିଷ୍ଟମ୍। ତ ଦେଖିପାରୁଥିବେ, ଇଏ ହେଉଛି ତଳ ମଟର, ପୁରା ମାନେ ମାଟି ତଳୁ ହିଁ ଫିଟିଂ ହେଇଛି ତଳ ମଟର। ଆଉ ଏଇଟା ଆମକୁ 24 ମାନେ 24 ଆୱାର ଆମକୁ ଜଳ ଯୋଗାଇଥାଏ। ବର୍ଷା ଦିନରେ ବି ମଧ୍ୟ ଯେତେବେଳେ ଡ୍ର ଡାଉନ୍ ବି ଦେଖାଏ, ସେତେବେଳେ ବି ଆମକୁ ସାହାଯ୍ୟ କରେ। ଦେଖିପାରୁଥିବେ, ଏଇଠି ମଧ୍ୟ ଗୋଟେ ଘର ହେଇଛି। ଏଇଥିପାଇଁ ଘର କରାହେଇଛି, କାରଣ ଯେତେବେଳେ ଚାଷବାସ ସମୟରେ ଯେକୌଣସି ଧର ବର୍ଷା ହେଉ, ଘଡ଼ଘଡ଼ି ହେଉ, ଯେତେବେଳେ ଯାହା ବି କିଛି ହେଲେ ଆମେ ଏଇ ଘରେ ସବୁବେଳେ ରହିଥାଉ। ଆଉ ଘର ବି ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋବରରେ ବନା ହେଇଥିବା ଘଷି। ଆଉ ଏଇଠି ଘଷିଟା ଶୁଖେଇ ଦେଲେ, ଖରା ପଡ଼ିଲେ ଏଠି ଜଗିଲେ, ପ୍ଲସ୍ ଏଠି ଘରଟା ବି ରହିଲା, ପାଖରେ ଗୋଟେ ଘର ରହିଲା। ଦେଖିପାରୁଥିବେ, ଏଠି ବି ରହୁଛନ୍ତି, ରାତିରେ ବି ରହୁଛନ୍ତି, କାରଣ ଚୋରି ହେବାର ବହୁତ ଚାନ୍ସ ବି ଥାଏ। ଗାଁ ଗହଳିଆ କଥା, ବହୁତ ଚାନ୍ସ ବି ଥାଏ। ତ ଦେଖିପାରୁଥିବେ, ଏପଟେ ସେଇଠି ଅମୃତଭଣ୍ଡା ଗଛ, ଏପଟେ ଗୋଟେ ଅମୃତଭଣ୍ଡା ଗଛ, ଏପଟେ ସବୁ ଘଷି ତଡ଼ା ହେଇଛି, ମାନେ ଗାଁ ଗାଁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମ ବାଡ଼ି, ଆପଣମାନେ ଦେଖିଲେ। ନିହାତି ଭାବରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଶା କରିବି କି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching. Bye.